ପରୀକ୍ଷା ଦେବା ପାଇଁ ଲାଗିଲା ଲମ୍ବା ଧାଡି। ଆଜି ସାରା ଓଡ଼ିଶାରେ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଛି। ସେହିଭଳି ଗଜପତି ଜିଲ୍ଲାରେ ମଧ୍ୟ ପରୀକ୍ଷା ଚାଲିଥିବା ବେଳେ କିନ୍ତୁ ପ୍ରଥମ ଦିନରେ ହିଁ ପରୀକ୍ଷାର୍ଥୀଙ୍କ ଭିଡ଼ ସହ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାର 161 ସ୍କୁଲର ଛାତ୍ରଛାତ୍ରୀ ଏବଂ 40 ଗୋଟି ନୋଡାଲ ସେଣ୍ଟର କରାଯାଇଛି। ସର୍ବମୋଟ 8,458 ପରୀକ୍ଷାର୍ଥୀ ଥିବାବେଳେ ସେଥିମଧ୍ୟରୁ 324 ଜଣ ଏକ୍ସ ରେଗୁଲାର ଅଛନ୍ତି। ପ୍ରତ୍ୟେକ ସ୍କୁଲ ସେଣ୍ଟର ମାନଙ୍କରେ ସିସି କ୍ୟାମେରା ଲଗାଯାଇଛି। ପୁଣି ସ୍କୁଲ ମଧ୍ୟରେ ପିଲାମାନଙ୍କୁ ପ୍ରଥମେ ସରକାରଙ୍କ ନିୟମ ମାନିବାକୁ କୁହାଯାଇଥିଲା। ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଗୋଟି ଗୋଟି କରି ଚେକିଂ କରିସାରିଲା ପରେ ସ୍କୁଲ ପରିସରକୁ ବା କ୍ଲାସରୁମକୁ ଛାଡ଼ିଥିଲେ।
କଣ ଥିଲା ସବଜେକ୍ଟ ଆଜି?
ସାର୍, ଆଜି ଓଡ଼ିଆ ସାହିତ୍ୟ ଥିଲା ସାର୍। ଆମର ଏକ୍ଜାମଟା ଭଲ।
ସାର୍, ଆମର ରାୟଗଡ଼ରୁ ଆସୁଛୁ ସାର୍।
ସାର୍।
ଏବେ ଯୋଉଟା ଇଏ ହେଇଛି ଆମର ପରୀକ୍ଷାଟା।
ହଁ, କୋଉଟା ଥିଲା ସବଜେକ୍ଟ?
ସବଜେକ୍ଟ ସାର୍, ଏଠି ଦେଖନ୍ତୁ।
କେତେ ମାର୍କ ଆଟେଣ୍ଡ କଲେ?
ଏ ମାର୍କ ପୁରା ଟାଇଟ୍ ଆଜ୍ଞା।
ପୁରା ଟାଇଟ୍?
ପୁରା କିଛି କରିପାରିଲୁ ନାହିଁ। ଆପଣ ମୁଣ୍ଡ ହଲେଇବାର ବି କିଛି ଇଏ ଦେଲେ ନାହିଁ, କିଛି ନା, ପୁରା ଟାଇଟ୍।
ସବଜେକ୍ଟ ଥିଲା?
ସାହିତ୍ୟ।
ସାହିତ୍ୟ ଥିଲା। ମାର୍କ ମାନେ କ୍ୱେଶ୍ଚିନ୍ ପେପର କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। କେତେ ମାର୍କ ଆଟେଣ୍ଡ କରିଛ?
100ରୁ 100।
100ରୁ 100। ପାସ୍ ହେବାର ସମ୍ଭାବନା ଅଛି ତ?
ହଁ ସାର୍।
ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ରେ ଗୋଟେ ଅବଜର୍ଭର ଦାୟିତ୍ୱ ସରକାରଙ୍କ ଦ୍ୱାରା ଦିଆଯାଇଛି। ଏହି ବିଦ୍ୟାଳୟରେ ଆମ ରେଗୁଲାର ପିଲା ବି 232 ଜଣ ପିଲା ଦେଉଛନ୍ତି। SIOS ଦେଉଛନ୍ତି 173 ପିଲା, ମୋଟ 405 ଜଣ ଦେଉଛନ୍ତି ପିଲାମାନେ। ବିଏସ୍ଇ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ସମସ୍ତ ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ କ୍ଲାସ ରୁମ୍ ଗୁଡ଼ିକରେ ଏବଂ ମୁଖ୍ୟ ଫାଟକ ଗୁଡ଼ିକରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଏବଂ ପିଲାମାନଙ୍କୁ ଯେତେବେଳେ ଆମେ ଭିତରକୁ ଛାଡ଼ିଲୁ, ସେହି ସମୟରେ ପୋଲିସ ପର୍ସନାଲଙ୍କ ଦ୍ୱାରା, ଆମର ଷ୍ଟାଫ ମାନଙ୍କ ଦ୍ୱାରା ସେଗୁଡ଼ିକ ଟିକିନିଖ ଚେକ୍ କରାଇ ପିଲାମାନଙ୍କୁ ଭିତରକୁ ଛଡ଼ାଯାଇଛି। ଆଉ ପରୀକ୍ଷାକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଠିକ୍ ସମୟରେ ପିଲାମାନେ ପହଞ୍ଚନ୍ତି। ସମସ୍ତ ପିଲା ପ୍ରାୟ ପରୀକ୍ଷା ଦେଉଛନ୍ତି। ଅତି ଶୃଙ୍ଖଳିତ ଭାବେ ପରୀକ୍ଷା ଚାଲିଛି।
ନାମ ବବିତା ବିଷୋୟୀ, କେଜିଆଇ ସ୍କୁଲର ଛାତ୍ରୀ।
କଣ କହିବ, ବର୍ତ୍ତମାନ ପାଇଁ ମେଟ୍ରିକ ପରୀକ୍ଷା ଚାଲିଛି। ବର୍ତ୍ତମାନ ଆଜି ଆପଣଙ୍କର ପ୍ରଥମ ଦିନ, ତ କେତେ ଉତ୍ସାହିତ ଅଛନ୍ତି ଏବଂ କେମିତି ଆଶାବାଦୀ ରଖିଛନ୍ତି?
ଆଜି ତ ମେଟ୍ରିକ ପରୀକ୍ଷା, ମୁଁ ବହୁତ ଖୁସି। ଫାଷ୍ଟ ଏକ୍ଜାମ ଅଛି। ବର୍ଷ ଯାଏ ଯୋଉ ଆମେ କଷ୍ଟ, ମାନେ ସାର୍ ଯାହା ପ୍ରିପେୟାର କରୁଛନ୍ତି ଆମକୁ, ଭଲ ଆଶା ଅଛି ଯେ ଭଲ ମାର୍କ ଆସିବ। ନିଜ ପ୍ରିପେୟାର ବି କରୁଛୁ A1 ହବା ପାଇଁ।
ଯଦି କହିବାକୁ ଗଲେ ବର୍ତ୍ତମାନ ପାଇଁ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସି କ୍ୟାମେରା ପ୍ରତି କେତେ ଭୟ ରହୁଛି?
କ୍ୟାମେରା ପ୍ରତି କିଛି ଭୟ ନାହିଁ। ଯେତିକି ନିଜେ ପଢିଛୁ, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବୁ।
KGI school, Mahendragarh school.
ବର୍ତ୍ତମାନ ତୁମମାନଙ୍କର ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି, ଯୋଉଟାକି ମେଟ୍ରିକ ପରୀକ୍ଷା, ଭବିଷ୍ୟତର ମାନେ ଗଢିବା ପାଇଁ ଆଗକୁ ପ୍ରଥମ ପାଦ ପକଉଛ, ତ କଣ କହିବ?
ମୁଁ କହିବାକୁ ଚାହୁଁଛି, ହେଇ ଛେଳିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ, ମହେନ୍ଦ୍ରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ ସ୍କୁଲରେ ଆମର ସେଣ୍ଟର ପଡ଼ିଛି ଏବଂ ସେଇଠି ବିଭିନ୍ନ ପ୍ରକାର କ୍ୟାମେରା ଏସବୁ ଲାଗିଛି। ତ ମୁଁ ଏତିକି ଫିଲିଙ୍ଗସ୍ ଫିଲ୍ ହେଉଛି କି ଏଇ ଯେଉଁ କ୍ୟାମେରା ଲାଗିଛି, ସେଥିରେ ବି କିଛି ଡର ନାହିଁ, କାରଣ ଆମେ ସ୍କୁଲରେ ସାଙ୍ଗସାଥି ପଢ଼ିଥିଲୁ ଏବଂ ପଢ଼ିବାର ମଧ୍ୟ ପ୍ରାକ୍ଟିସ୍ ଅଛି। ଏତିକି ମୋତେ ଡର ଲାଗୁଛି, କାରଣ ଏଇ କ୍ୟାମେରା ଲାଗିଛି, ଏତିକି ପାଇଁ ମୋତେ ଟିକେ ଡର ଲାଗୁଛି।
ଏମଆଇଏଲ ଥିଲା। କେତେ ମାର୍କ ଆଟେଣ୍ଡ କଲୁ? 70+ ଆଟେଣ୍ଡ କଲୁ। କେମିତି ଆଶା ଲାଗୁଛି ପରୀକ୍ଷା ପାଇଁ? ପ୍ରଶ୍ନ କେମିତି ଥିଲା?
ପ୍ରଶ୍ନ ଭଲ ଥିଲା।
ଇଜି ଥିଲା ତ? କଣ କଣ ଲେଖିଛୁ? କଣ ସାହିତ୍ୟରେ ପ୍ରଥମରେ କଣ ଆସିଥିଲା?
ପ୍ରଥମରେ କଣ?
ନାଇଁ, ମୁଁ ଫାଶରେ ଯାଇଥିଲି।
କଣ ଥିଲା ସବଜେକ୍ଟ?
ପ୍ରଥମେ ଜନ୍ମଭୂମି। ପ୍ରଶ୍ନ ବି ଭଲ ଥିଲା। ଏଥିସହିତ ମୁଁ ଆଶା କରୁଛି କି ମୋର 78% ମାର୍କ ରହିବ, ମୁଁ ଆଶା କରୁଛି। ପ୍ରଶ୍ନ ବି ବହୁତ ଭଲ ପଡ଼ିଥିଲା। ଯେମିତି ପ୍ରିପାରେସନ ହେଇ ଯାଇଥିଲି, ସେଇଭଳି ଭାବରେ ପ୍ରଶ୍ନ ପଡ଼ିଥିଲା।
ପ୍ରଶ୍ନ କେମିତି ଥିଲା?
ଭଲ ଥିଲା।
କେତେ ପରସେଣ୍ଟ ଲେଖିଛ?
ଲେଖିଛି, ସେମିତି କହିପାରିନି।
ପାସ୍ ମାର୍କ ଆଣିଥିବ?
ହଁ।
ନମସ୍କାର, ମୋ ନାଁ କ୍ରିଷ୍ଟୋଫର ଲିମା। ମୁଁ କେଜି ହାଇ ସ୍କୁଲରୁ ଆସିଛି।
ତ ବର୍ତ୍ତମାନ ଆପଣଙ୍କର ପରୀକ୍ଷା ଚାଲିଛି। ପରୀକ୍ଷା ନେଇ କଣ ଅଭିଜ୍ଞତା ରହିଛି? କେତେ ଇଣ୍ଟରେଷ୍ଟେଡ ଅଛନ୍ତି ପରୀକ୍ଷା ଦେବା ପାଇଁ?
ଏଠାରେ ତ ସମସ୍ତେ ବେଶୀ ଏକ୍ସାଇଟେଡ ଅଛନ୍ତି। ବହୁତ ଜଣ ପିଲା ବହୁତ ପରିଶ୍ରମ କରିକି ଆସିଛନ୍ତି। ଏପଟେ ଥିବା ଭିଡରୁ ହିଁ ଆପଣ ଜାଣିପାରନ୍ତି କି କେତେ ଆମେ ଏକ୍ସାଇଟେଡ ଅଛୁ। ଆଉ ଆମ ଭିତରେ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରେ ବେଶୀ ଏକ୍ସାଇଟି ଥିବ, କେତେ ଲୋକ ବେଶୀ ଟେନସନ ନଉଥିବେ। ମାତ୍ର ଏଇ ଏକ୍ସାମ ସରୁ ସରୁ ଆମେ ସମସ୍ତେ, ମୁଁ ଭାବୁଛୁ, ଗୋଟେ ପ୍ରକାର କଂଗ୍ରାଚୁଲେସନ୍ସ କରିବୁ।
ଆଚ୍ଛା, ମୁଁ ଯଦି କହିବି, ବର୍ତ୍ତମାନ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଏ ଉପରେ ମାନେ କେତେ ଆପଣମାନଙ୍କ ଭୟଭୀତ ରହୁଛି?
କଣ ସାର୍?
ସିସି କ୍ୟାମେରା ବର୍ତ୍ତମାନ ପାଇଁ ଲାଗିଛି, ତ ଏ ଉପରେ କେତେ ଭୟଭୀତ ରହୁଛି?
କାହିଁକି ନା ସାର୍, ଆଗରେ ଏମିତି କିଛି ହେଇନଥିଲା, ତ ତେଣୁ କରି ଏଇ ଜିନିଷ ପାଇଁ ଆମର ଭୟ ରହିଛି। କାଳେ କଣ ଆମକୁ ହେଇଯିବ, କିଏ ଆମର ସହିତ କଥା ହେଲେ ଆମକୁ କିଛି ଆକ୍ସନ ନିଆହେବ, ଏ ଜିନିଷ ପାଇଁ ଆମକୁ ଭୟ ରହିଛି।
ତ ପ୍ରଥମ ଆଜି ରହିଛି ଆପଣମାନଙ୍କର ପ୍ରଥମ ପରୀକ୍ଷା ରହିଛି ସାହିତ୍ୟ।
ହଁ।
ତ ସାହିତ୍ୟରେ ଆପଣମାନଙ୍କର କେମିତି ରେଜଲ୍ଟ ରହିବ, କଣ ରହିଛି?
ସାର୍, ଯେତିକି ଆମେ କଷ୍ଟ କରିକି ଆସିଛୁ, ସେଇ ଅନୁସାରେ ଆମର ଯୋଉ ଏକ୍ସାମ ରେଜଲ୍ଟ ଆସିବ।
କମ୍ପଲସରି?
ହଁ।
କେତେ ମାର୍କ ରଖିବ ବୋଲି ଆପଣ ଆଶାବାଦୀ ରହିଛନ୍ତି? A1 ରହିବ?
ସେୟା ତ ସମସ୍ତେ ରହିବା ପାଇଁ ଇଚ୍ଛା କରନ୍ତି। ସମସ୍ତଙ୍କର ଇଚ୍ଛା ଅଛି କି ତାଙ୍କେ A1 ହୁଅନ୍ତୁ, A2 ହୁଅନ୍ତୁ। ଏଠାରେ ଥିବା ସମସ୍ତ ଯେତିକି ବି ଆମେ କ୍ୟାଣ୍ଡିଡେଟ୍ସ ଅଛୁ, ଆମେ ସମସ୍ତେ A1 ରଖିବା ପାଇଁ ଚେଷ୍ଟା କରିବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।